ରାତିରେ ଯାଜପୁର ରୋଡ ଥାନା କୋପଣ୍ଡ ଗାଁରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରୀ, ଥାନାରେ ଏତଲା ଦିଆଯାଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ନିଜର କାମଧନ୍ଦା ସାରି ଖାଇ ପିଇ ଶମ୍ଭୁନାଥ ସାହୁଙ୍କ ପରିବାର ଶୋଇଯାଇଥିଲେ। ରାତି 3ଟାରୁ କୌଣସି କାମରେ ଶମ୍ଭୁନାଥଙ୍କ ପତ୍ନୀ ସଂଯୁକ୍ତା ସାହୁ ଘର ବାହାରକୁ ଆସିବାକୁ ବାହାରିଥିଲେ। ମାତ୍ର ଘର ପ୍ରତ୍ୟେକ ରୁମ୍ରେ କୌଣସି ବ୍ୟକ୍ତି ବାହାରୁ ବନ୍ଦ କରିଦେବା ସହିତ ଘରର ମୁଖ୍ୟ ଫାଟକ ଖୋଲା ଥିଲା, ଯାହାକୁ ଦେଖି ସଂଯୁକ୍ତା ନିଜ ଘର ଲୋକଙ୍କୁ ଡାକିଥିଲେ। ତେବେ ଘରର ସମସ୍ତ ରୁମ୍କୁ ଯାଇ ଦେଖିଲା ବେଳକୁ ଅଧିକାଂଶ ଜିନିଷ ଚୋରି ହୋଇଯାଇଥିଲା। ଏଥିସହିତ ନିଜର ଝିଅ ବାହାଘର ପାଇଁ ରଖିଥିବା ସୁନା ମୁଦି, ଚୁଡ଼ି, ମଙ୍ଗଳସୂତ୍ର ଓ ଅନ୍ୟାନ୍ୟ ରୂପା ଜିନିଷ ଚୋରି ହୋଇଯାଇଥିଲା। ତେବେ ଚୋରି ଘଟଣାକୁ ଶମ୍ଭୁନାଥ ସାହୁ ଯାଜପୁର ରୋଡ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଚୋରି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ ପାଇଁ ସଂଯୁକ୍ତା ସାହୁ ଦାବି କରିଛନ୍ତି।
ଆମେ ଖାଇ ପିଇକିନା ରାତିରେ ଶୋଇଲୁ। ଶୋଇଲା ପରେ ସେ ଚୋରି ହେଇଛି। ଚୋରି ହେଇସାରିଲା ପରେ ଆମେ ଜାଣିନୁ, ଉଠିଲା ବେଳକୁ ଚୋରି ହେଇଛି। ଆଉ 3:30 ରାତିରେ ଜାଣିଲୁ ଆମେ। ହେଉଛି ମଙ୍ଗଳସୂତ୍ର, ପେଣ୍ଡି ଫୁଲ, ଆଉ ହେଉଛି ଲକେଟ ତିନିଟା ନା ପାଞ୍ଚଟା ଲକେଟ, ପାଞ୍ଚଟା, ଆଉ ବଳା, ରୂପା ବଳା, ସୁନା ଫାସିଆ, ପାଉଁଜି 2 ହଳ। ଚାବି ପକେଇ ଦେଲେ ଆଗ ପଟରୁ ଚାବି ପକେଇକି ଝରକା ଭାଙ୍ଗିକି ପଶିଗଲେ। ଆମେ ଜାଣିନୁ ଟୋଟାଲି ଚୋରି ହେଇଛି। ଉଠିଲା ବେଳକୁ 3:30 ବେଳେ ଉଠିଲୁ, ଯେତେବେଳେ ନିଦ ଭାଙ୍ଗିଲା ଜାଣିଲୁ ଯେ ଚୋରି ହେଇଛି ବୋଲିକି ଘରୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।